ଦୁନିଆର ଏମିତି ଅନେକ ସ୍ଥାନ ରହିଛି ଯାହାର ଇତିହାସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଦୁନିଆରେ ଏମିତି କିଛି ସ୍ଥାନ ରହିଛି ଯାହାର ରହସ୍ୟ ଆଜି ମଧ୍ୟ ଅନେକଙ୍କୁ ଜଣା ନାହିଁ। ପୃଥିବୀରେ ଏକ ଘାଟି ରହିଛି ଯାହାକୁ ଆଜି ପର୍ଯ୍ୟନ୍ତ ଆବିଷ୍କାର କରାଯାଇ ନାହିଁ। ଯିଏ ବି ଏଠାକୁ ଯାଇଛି, କୁହାଯାଏ କି ସେ କେବେ ମଧ୍ୟ ଫେରି ନାହାନ୍ତି। ଏଭଳି ଅନେକ ଉଦାହରଣ ମଧ୍ୟ ରହିଛି। ଭାରତରେ ରହିଛି ଏହି ଘାଟି। ଆଜି ମଧ୍ୟ ଏହାର ରହସ୍ୟ ସମ୍ପର୍କରେ ଅନେକଙ୍କୁ ଜଣା ନାହିଁ। ଏମିତିକି ଯିଏ ବି ଯାଇଛି ସେ କେବେ ବି ଫେରି ନାହିଁ। ତେବେ ଆସନ୍ତୁ ଆମର ଏହି ଭିଡିଓ ଜରିଆରେ ଜାଣିବା ସେ ରହସ୍ୟମୟୀ ଘାଟି ସମ୍ପର୍କରେ କିଛି ଅଜଣା କଥା। ଆମେ ଯେଉଁ ଘାଟି ସମ୍ପର୍କରେ କହୁଛୁ ତାର ନାଁ ହେଉଛି ସାଙ୍ଗ୍ରିଲା ଭ୍ୟାଲି। ଅରୁଣାଚଳ ପ୍ରଦେଶ ଏବଂ ତିବ୍ବତ ମଧ୍ୟରେ ଏହା ଅବସ୍ଥିତ। ବାୟୁମଣ୍ଡଳର ଚତୁର୍ଥ ସ୍ତର ଦ୍ୱାରା ପ୍ରଭାବିତ ହେଉଥିବା ସ୍ଥାନ ମଧ୍ୟରୁ ଏହା ଅନ୍ୟତମ। କୁହାଯାଏ କି ଏଠାରେ ସମୟ ଅଟକିଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି କି ଏହି ଘାଟି ପୃଥିବୀର ଏକ ଆଧ୍ୟାତ୍ମିକ କେନ୍ଦ୍ର। ଏହି ଉପତ୍ୟକାର ରହସ୍ୟ ଏବଂ ଏଠାକୁ ଯିବାକୁ ଅନେକ ଲୋକ ଚାହୁଁଛନ୍ତି, ମାତ୍ର କେହି ସଫଳ ହୋଇନାହାନ୍ତି। ତିବ୍ବତ କି ଓ ରହସ୍ୟ ଘାଟି, ଅରୁଣ ଶର୍ମାଙ୍କ ଦ୍ୱାରା ରଚିତ ଏହି ପୁସ୍ତକ ଘାଟି ସମ୍ପର୍କରେ କିଛି ଉଲ୍ଲେଖ କରାଯାଇଛି। ସାଙ୍ଗ୍ରିଲା ଭ୍ୟାଲି ଘାଟିରେ କାଳ ନାରାୟଣ ଏବଂ ଏଠାରେ ମନ, ପ୍ରାଣ ଏବଂ ବିଚାରଧାରା ଶକ୍ତି ଦ୍ୱିଗୁଣିତ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି କିମ୍ବା ପଶୁପକ୍ଷୀ ଭୁଲରେ ମଧ୍ୟ ଏଠାରେ ପହଞ୍ଚି ଯାଆନ୍ତି, ତେବେ ଫେରନ୍ତି ନାହିଁ। ଏପରିକି କୁହାଯାଏ କି ଏଠାରେ ସୂର୍ଯ୍ୟ କିରଣ କିମ୍ବା ଚନ୍ଦ୍ରାଲୋକ ପଡ଼େ ନାହିଁ। ଏଠାରେ ଏକ ଅଦ୍ଭୁତ ଆଲୋକ ପଡ଼ିଥାଏ। ତିବ୍ବତର ତାୱାଙ୍ଗ ମଠରେ ରହିଥିବା ଏକ ପୁସ୍ତକ ରହିଛି ଯାହାର ନାମ ହେଉଛି କାଲ ବିଜ୍ଞାନ। ଏଥିରେ ରଚନା କରାଯାଇଛି କି କିଭଳି ଭାବେ ଏଠାକାର ପରିବେଶ ରହିଛି। ବାସ୍ତବରେ ଏହି ଘାଟିର ନାମ ସିଦ୍ଧାର୍ଥ ନାମରେ ବେଶ ଜଣାଶୁଣା। ମହାଭାରତ ଏବଂ ରାମାୟଣରେ ମଧ୍ୟ ଏହି ଘାଟି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏପରିକି ବହୁ ପୁସ୍ତକରେ ମଧ୍ୟ କିଛି ରହସ୍ୟ ସମ୍ପର୍କରେ ଉଲ୍ଲେଖ ରହିଛି, ମାତ୍ର ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟିନାହିଁ। ଆଜି ମଧ୍ୟ ଏହି ଘାଟିକୁ କେହି ଯିବାକୁ ସାହସ କରନ୍ତି ନାହିଁ। ବିଶ୍ୱାସ ରହିଛି କି ଯିଏ ବି ଯାଇଛି ସେ ଅଦୃଶ୍ୟ ହୋଇଯାଇଛି, ଜୀବନ୍ତ ଭାବରେ ଫେରି ନାହାନ୍ତି। ଏପରିକି ବୈଜ୍ଞାନିକମାନେ କୌଣସି ସିଦ୍ଧାନ୍ତରେ ମଧ୍ୟ ପହଞ୍ଚି ପାରିନାହାନ୍ତି। Bureau report, Nandighosh digital.